ନମସ୍କାର, ଏପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତେଜସ୍ୱିନୀ। ବାପା ବିକିଦେଲା ଶିଶୁପୁତ୍ରକୁ। କରୋନାର କରାଳ ରୂପରେ ମଣିଷ ଦହଗଞ୍ଜ ହୋଇ ଅଭାବୀ ସମୟରେ ନିଜର ଜନ୍ମକଲା ପୁତ୍ରକୁ ବିକିବାକୁ ପଛାଉ ନାହିଁ। ଏମିତି ଘଟଣା କେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନୁହେଁ, ଖୋଦ୍ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ଥାନା ଅନ୍ତର୍ଗତ ଅସୁରେଶ୍ୱର ଭାଗବତପୁର ଗ୍ରାମରେ ଦେଖିବାକୁ ମିଳିଛି। 11 ମାସର ଶିଶୁପୁତ୍ରକୁ 50,000 ଟଙ୍କାରେ ବିକିଲା ବାପା। ଏହି ଗାଁର ଅଜୟ ସିଂ ତାଙ୍କର ଶିଶୁପୁତ୍ରକୁ ବିକ୍ରି କରିଦେଇଥିବା ସାଧାରଣରେ ଅଭିଯୋଗ ହେବା ପରେ ଘଟଣାର ଛାନଭିନ କରିଛି ନିଶ୍ଚିନ୍ତକୋଇଲ ପୋଲିସ ଓ କଟକ ସିଡବ୍ଲ୍ୟୁସିର ଅଧିକାରୀମାନେ। ଏହି ଶିଶୁପୁତ୍ରକୁ 3 ଦିନ ଭିତରେ 2 ଜାଗା ବିକ୍ରି କରିଥିବା ତାର ବାପା ନାଁରେ ଅଭିଯୋଗ ହୋଇଛି। ପ୍ରଥମେ ଜଗତସିଂହପୁର ଜିଲ୍ଲାରେ ବିକ୍ରି କରିଥିଲେ। ଦବା ନେବା ନ ଛିଣ୍ଡିବାରୁ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ଥାନା ଅନ୍ତର୍ଗତ ସିଦ୍ଧରପୁର ଗ୍ରାମର ରଘୁନାଥ ମଳିକଙ୍କୁ 50,000 ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ ଆସିଛି। ଆଉ ଏହି ଖବର ପାଇ କଟକ ସିଡବ୍ଲ୍ୟୁସିଙ୍କ ନିର୍ଦ୍ଦେଶକ୍ରମେ Childline, Nischintakoili police, Nischintakoili CDPO ଏବଂ ସ୍ଥାନୀୟ ମହିଳା ମହାସଂଘ ଶିଶୁପୁତ୍ରକୁ ଉଦ୍ଧାର କରିଥିଲେ।
କ'ଣ?
ଆପଣଙ୍କ ପରିଚୟ ଟିକେ ନା?
ମୋ ନାଁ ଅଜୟ କୁମାର ସିଂ।
କ'ଣ କହିବେ, ଗୋଟେ ଅଭିଯୋଗ ହେଇଛି ଆପଣ ଗୋଟେ ଆପଣଙ୍କର 11 ମାସର ଛୁଆକୁ, ପୁଅ ଶିଶୁକୁ ବିକ୍ରି କରିଦେଇଛନ୍ତି।
ଏଇଟା ମିଛ ଭାଇରାଲ ହେଉଛି ଆଉ କ'ଣ।
କ'ଣ ସତ?
ସତ ବୋଲେ ଆମର ସେ ବନ୍ଧୁବାନ୍ଧବ ସୂର୍ଯ୍ୟ ବନ୍ଧୁ ଘର ଆମେ ଆସିଥିଲୁ। ଆଜି ଚୂଳ ବି ପଇଲା ଏଠି ମାଆଙ୍କ ମନ୍ଦିରରେ, ଗାଁ ବାଲା ସମସ୍ତେ ଥିଲେ। ଏଇଟା ଆଗରୁ ମାନସିକ ଥିଲା, ଆଜି ଆମର ଗୁରୁବାର ଥିଲା, ଏଇଟା ପକେଇଲୁ। ତାପରେ ଶୁଖିଲା ସବୁ ଭାଇରାଲ ଚାଲିଛି ଆଉ କ'ଣ। ଏଇଟା ଆମର ସେଥିରେ ଦୋଷ କିଛି ନାହିଁ।
ବନ୍ଧୁ କିଏ?
ଏଇଠି ଆମର ସାରକୁ ସାର।
ସେଇ ରଘୁବାବୁ କହୁଛନ୍ତି ଯେ ମୋ ପୁଅକୁ ଆଡପ୍ଟ କରିବାର ଥିଲା, ମୁଁ କାଗଜପତ୍ର କରିନି।
ହଁ, ତ ସେଟା ସେ ହେଇନି, ମନ ଭିତରେ ଆମର କଥା ହେଇଥିଲା, କିନ୍ତୁ ଚୂଳ ଆଜି ପଇଲା ଆଜି।
ଆଉ ଗୋଟେ ଆପଣଙ୍କର କେତୋଟି ପିଲା ଅଛି?
ମୋର ଚାରି ବା, ଏ ତିନି ପୁଅ ଆଉ ଗୋଟେ ଝିଅ।
ଆଚ୍ଛା, ଇଏ ଆପଣଙ୍କର କେତେ ନମ୍ବର ସ୍ତ୍ରୀ?
କେତେ ନମ୍ବର ମାନେ କ'ଣ?
ମାନେ ଆପଣଙ୍କର ପ୍ରଥମ ସ୍ତ୍ରୀ ନା ଆଉ କିଏ?
ନାଇଁ, ମୁଁ ଦ୍ୱିତୀୟ ବିବାହ ହେଇଛି।
ଦ୍ୱିତୀୟ ବିବାହ।
ହଁ।
ଯୋଉ ଅଭିଯୋଗ ହେଉଛି ଯେ ଆପଣ ଆଉ ଗୋଟେ ଶିଶୁ ବିକିଛନ୍ତି କି?
ନାଇଁ।
ଏ ଗୋଟେ।
କିଏ ଗୋଟେ ଦେଖନ୍ତୁ ମତେ, ସେ ବିକିବାଟା ଯଦି ଏଭିଡେନ୍ସ ଦେଖେଇଦେବେ ତାହେଲେ ମୁଁ ମାନି ନେବି। କିଏ ଦେଖନ୍ତୁ ସେ ସେଟା କହିଲେ କ'ଣ ହବ?
କାହିଁକି ୟାକୁ ଦେଲେ, କ'ଣ ଅସୁବିଧା ହେଲା ଆପଣଙ୍କର?
ଅସୁବିଧା କିଛି ନାହିଁ, ମୁଁ ତାଙ୍କୁ କହିଥିଲି ମୋର 3 ଜଣ ପିଲା ଅଛନ୍ତି, ଅସୁବିଧା, ମୁଁ ଗରିବ ଲୋକ, ଅନାଥ ଭିତରେ ମୁଁ ଚଳୁଛି, ଭଙ୍ଗା କୁଡ଼ିଆ ଭିତରେ, ତେଣୁ ମୁଁ ଜଣେ ପୁଷ୍ପପୁତ୍ର କଲେ ମୋର କିଛି ନାହିଁ, ସେ ମଣିଷ ହେଇଯିବ, ଇଏ ହେଉଛି କଥା, ଆଉ ଅନ୍ୟ କିଛି।
ଦାରିଦ୍ରତାରୁ ଏ ଜିନିଷ କରିଛନ୍ତି?
ଦାରିଦ୍ର୍ୟ ନୁହଁ, ସେ ଗୋଟେ ଆମର ପ୍ରତିଶ୍ରୁତି ଦେଇଥିଲୁ ବନ୍ଧୁବାନ୍ଧବ ଭଳିଆ, ମୁଁ ତାଙ୍କୁ କହିଥିଲି, ତେଣୁ ସେ ତାଙ୍କର ପଟି କରି ନେବେ ବୋଲି ଆଶା କରାହେଇଛି, କିନ୍ତୁ ଆଜି ତାର ଚୂଳ ପଡ଼ିଲା, ଏଇ ହେଉଛି ତାର ମନ୍ତବ୍ୟ।
କ'ଣ ଆକ୍ଚୁଆଲି ଭିତରେ ଆପଣଙ୍କ ମନରେ କ'ଣ ଅଛି?
ନା, ମନରେ କିଛି ମନରେ ନାଇଁ, ମନରେ କିଛି ନାହିଁ, ସେ ନାଇଁ, ଏଇଟା କ୍ଲିୟର କଥା, ମନ ଭିତରେ କିଛି ନାହିଁ।
ଆପଣ ତାକୁ ସାର୍, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ନାରାୟଣ ଶୁକ୍ଲା, ମୁଁ କଟକ ଚାଇଲ୍ଡ ଲାଇନ୍ର କୋଅର୍ଡିନେଟର ଅଛି।
ସାର୍, କ'ଣ ଆଜି ଆସିଥିଲେ ଏଇ ଯୋଉ ଗାଁକୁ, କ'ଣ କହିବେ ତାକୁ ନେଇ?
ଗୋଟେ ଇନଫର୍ମେସନ ମିଳିଲା କ'ଣ ସମ୍ବାଦ ପେପରରେ ବାହାରିଛି ଯେ 50,000 ଟଙ୍କାରେ ଶିଶୁ ବିକ୍ରି। ତେଣୁ ଯେଉଁ ପେପରରେ ବାହାରିଲା ପରେ ଆମର ଯିଏ ଅଛନ୍ତି ICDS ସ୍କିମ୍ର ଯେଉଁ କର୍ମକର୍ତ୍ତା ଅଛନ୍ତି, CDPO, ତାଙ୍କର କର୍ମୀମାନେ ଇମିଡ଼ିଏଟ୍ ଆସିକି ସ୍ପଟରେ ପହଞ୍ଚିଥିଲେ। ପହଞ୍ଚିକି ଯେ ଇନଫର୍ମ କଲେ ଯେ ଯେଉଁ ପେପରରେ ବାହାରିଛି ସେଇଟା ହେଉଛି ତାର ସତ୍ୟାସତ୍ୟ ଅଛି। କିନ୍ତୁ ଆମେ ଯେତେବେଳେ ସେ ଲୋକକୁ ପଚାରିଲୁ ଏ ପିଲା କାହାର ଆଉ କାହିଁକି ଆଣିକି ଆପଣ ରଖିଛନ୍ତି, ନା ମୁଁ ଏଇଟା ପିଲାକୁ ଆଣିକି କିଣିକି ଆଣିକି ରଖିଛି, ଆଉ ତ କ'ଣ ମିସବିହେଭ୍ ସବୁ CDPO ମ୍ୟାଡ଼ାମକୁ ଆଉ ତାଙ୍କର ଅଙ୍ଗନବାଡ଼ି ୱାର୍କରଙ୍କୁ ସବୁ କଲେ। ସେ ଇମିଡ଼ିଏଟ୍ ଆମକୁ ରିପୋର୍ଟ କଲେ। ରିପୋର୍ଟ କଲା ପରେ ଆମେ CWCର ଅର୍ଡ଼ର ଆଉ DCPOଙ୍କର ଅର୍ଡ଼ରରେ ଆମେ ନିଶ୍ଚିନ୍ତ କହିଲେ ପୋଲିସକୁ ସାଙ୍ଗରେ ଧରିକିରି ଇମିଡ଼ିଏଟ୍ ଆସି ପହଞ୍ଚିଲୁ ସ୍ପଟରେ। ସ୍ପଟରେ ପହଞ୍ଚିକି ଯାହା ଦେଖିଲୁ, ସେ ଯେଉଁ ଲୋକ ରଖିଥିଲେ ପିଲାକୁ, ସେ କହୁଛନ୍ତି ଯେ ମୋର ସେ ହେଉଛି ରିଲେଟିଭ। ତେଣୁ କୋଉ ଟାଇପର ରିଲେଟିଭ ସେ କହିପାରୁନାହାନ୍ତି। ସେ କହୁଛନ୍ତି ଆମର ସୂର୍ଯ୍ୟବନ୍ଧୁ, ଆମର କଥାବାର୍ତ୍ତା ହେଇଥିଲା ପିଲାକୁ ଆଣିକି ଆମେ ପାଖରେ ରଖିବୁ ବୋଲି, କିନ୍ତୁ ଆମର ଲିଗାଲି କାଗଜପତ୍ର କିଛି ହେଇନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଅର୍ଡରରେ ଆସିଛୁ, ବର୍ତ୍ତମାନ ଆମେ ପିଲାକୁ ନିଶ୍ଚିନ୍ତ କହିଲେ ଥାନାକୁ ନେଉଛୁ। ଥାନାରୁ ଆମେ ପିଲାକୁ CWCରେ ପ୍ରଡ୍ୟୁସ କରିବା ପାଇଁ ଆମେ ନେଇଯିବୁ। CWCରେ ପ୍ରଡ୍ୟୁସ କଲା ପରେ CWC ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତି ଅନୁସାରେ କାର୍ଯ୍ୟ ହେବ।
ସାର୍, ଆପଣ ପ୍ରାଥମିକ ତଦନ୍ତ ଏଠି କଲେ, ଆକ୍ଚୁଆଲି ଯୋଉ ଘଟଣା ବାହାରିଛି ତା ଦେହରେ ସତ୍ୟାସତ୍ୟ କେତେ ଅଛି?
ସତ୍ୟାସତ୍ୟ ସେଟା ତ ଇନକ୍ୱାରି କଲା ପରେ ଜଣାପଡ଼ିବ, କିନ୍ତୁ ଯାହା ଜଣାପଡୁଛି ଆ ଦେହରେ କିଛି ସତ୍ୟାସତ୍ୟ ଅଛି। ସିଏ ଯାହା ଆମେ ଶୁଣିବାକୁ ପାଉଛୁ, ଯୋଉ ଲୋକଟି ପିଲାଟିକୁ ବିକ୍ରି କରିଛି ତାର ଇଏ ତୃତୀୟ ସ୍ତ୍ରୀ ନା ଚତୁର୍ଥ ନମ୍ବର ସ୍ତ୍ରୀ, ଯାହା ଆମେ ଶୁଣୁଛୁ, ଆମେ କନଫର୍ମ ନୁହଁ, କିନ୍ତୁ ତାରି ପିଲାକୁ 50,000 ଟଙ୍କାରେ ବିକ୍ରି କରିଛି ଏ ଲୋକକୁ ବୋଲି ଯାହା ଆମେ ଇନଫର୍ମେସନ ପାଇଛୁ। କିନ୍ତୁ ତାର କେତେ ସତ୍ୟାସତ୍ୟ ଅଛି ସେଟା CWCର ଇନକ୍ୱାରି ପରେ ହିଁ ଜଣାପଡ଼ିବ।